ଏପଟେ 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 ଏପଟେ। ଏପଟେ ହେଉଛି ଚିଲିକା, ମଝିରେ ଜଙ୍ଗଲ, ତା ସେପଟେ ସମୁଦ୍ର। ଆମେ ଏଇ ଆଇଲ୍ୟାଣ୍ଡରେ ଅଛୁ। ଆଇଲ୍ୟାଣ୍ଡରେ ସମସ୍ତେ ଖିଆପିଆ କରନ୍ତି। ଖିଆପିଆ କରିସାରିଲା ପରେ ସମୁଦ୍ର ବୁଲିବେ। ଫେମସ୍ ହେଉଛି ନନଭେଜ୍, ଚିଙ୍ଗୁଡ଼ି, କଙ୍କଡ଼ା, ମାଛ।
का संबर बना देंगे, मसाला थोड़ा देंगे और ये देंगे, इमली देंगे, बना कर दे देंगे। बढ़िया टेस्टी वाला हमारे स्टाइल में बना कर देंगे आपको।
ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆମ ଗାଁ ଚିଲିକା କୂଳରେ ଅଛି। ଏଠି ହେଉଛି ଡଙ୍ଗା ଅଛି। ତ ମୁଁ ଆଜି ଗୋଟେ ପାର୍ଟି ନେଇକି ଯାଉଛି ଡଲଫିନ୍ ଦେଖାଇବା ପାଇଁ। ତ ଟୁରିଷ୍ଟ ଅଛନ୍ତି, ତ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ନିଜେ ବି ଡଙ୍ଗା ଚଲେଇବି। ଡଙ୍ଗା ଚଲେଇକି ମୁଁ ନେଇକି ଯିବି ଟୁରିଷ୍ଟଙ୍କୁ ଡଲଫିନ୍ ଦେଖାଇବା ପାଇଁ। ଆମର ସେଠି ଅଛନ୍ତି ଟୁରିଷ୍ଟ, ଏଠି ମୋ ଡଙ୍ଗା। ତ ଇଏ ଦେଖିପାରୁଥିବେ ଚିଲିକା। ତ ଆମେ ସିଆଡ଼େ ଯିବୁ, ଡଲଫିନ୍ ଦେଖେଇବି ମୁଁ ଆପଣମାନଙ୍କୁ ନେଇକି। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ସବସ୍କ୍ରାଇବ୍ କରିକି ଭାଇକି ସପୋର୍ଟ କରିଥିବେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଡଙ୍ଗା ଫିଟେଇବି। ଡଙ୍ଗା ଫିଟେଇଲା ପରେ ସେଠୁ ଆସିବେ ଟୁରିଷ୍ଟ, ଆସିବେ, ଡଙ୍ଗାରେ ଚଢ଼ିବେ, ତାପରେ ନେଇକି ଯିବା ଡଲଫିନ୍ ଦେଖିବାକୁ। ଟାଇମ୍ ତ ହେଇଗଲାଣି, ତଥାପି ସନ୍ଧ୍ୟା ହେଇଯିବ ଆସିଲା ଆସକୁ। ତ ଚାଲ ଭାଇ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଇନାଲ୍ ଦେଖିପାରୁଥିବେ, ଆମର ଡଙ୍ଗା ଏଇଠି ଥୁଆ ହେଇଛି ଚିଲିକା କୂଳରେ। ସିଆଡ଼େ ଆମର ଅଛନ୍ତି ଟୁରିଷ୍ଟ। ତ ଏଠି ଭାଇ ମେସିନ୍ ଆମର ସବୁ ବନ୍ଧା ହେଇକି ଥୁଆ ହେଇଛି। ଡଙ୍ଗା ଚଲେଇବା ମୁଁ ଆଜିକୁ ପ୍ରାୟ 3-4 ବର୍ଷ ହେଲାଣି ଛାଡ଼ି ଦେଇଛି। ତାପରେ ଆଜି ଏମର୍ଜେନ୍ସିରେ ସେ ଦାଦା ଜଣେ ସେ ଡାକି ଧରିକି ଆସିଲେ, କହିଲେ ଆସେ, ଡଙ୍ଗା ଚଲେଇବାକୁ କେହି ନାହାନ୍ତି। ତ ମୁଁ ଆଇଛି ତାଙ୍କ ହେଲ୍ପ କରିବା ପାଇଁ। ତ ଭାଇ ଦେଖ, ଡଙ୍ଗା କେତେ ସୁନ୍ଦର ଭାବରେ ସଜିଆ ହେଇଛି। ଦେଖ ଭାଇ, ବସିବା ପାଇଁ ଏସବୁ। ଆଉ ଏଠି ଆମର ତ ଲଙ୍ଗର ପଡ଼ିଛି, ଲଙ୍ଗର ଭାଇ ଫିଟିଆ ହେବ। ତ ଫାଇନାଲି ଆମର ସବୁ ଆସିଲେଣି ଭାଇ, ଦେଖିପାରୁଥିବେ ଏଠି ଆସୁଛନ୍ତି। ଡଙ୍ଗା ପଳେଇବ ବୋଧେ, ପଳେଇବ, ସେଇଠି ଚଢ଼େଇ ଦଉନୁ। ତ ଫାଇନାଲି ଆମର ବର୍ତ୍ତମାନ ଡଙ୍ଗା ଷ୍ଟାର୍ଟ ହେଇସାରିଛି। ତ ଦେଖିପାରୁଥିବେ ଭାଇ, ବହୁତ ସାରା ଟୁରିଷ୍ଟ ବି, ମାନେ ଶୀତ ଦିନକୁ ବହୁତ ସାରା ଟୁରିଷ୍ଟ ବି ଆସୁଛନ୍ତି, ଡଙ୍ଗାରେ ଯାଉଛନ୍ତି ଡଲଫିନ୍ ଦେଖିବା ପାଇଁ। କାହିଁକିନା ଶୀତ ଦିନଟା ହେଉଛି ମାନେ ଯେଉଁ ବୁଲିବା ପାଇଁ ହେଇଛି। ଶୀତ ଦିନ ଏନ୍ଜୟ କରିବ, ଥଣ୍ଡା ମୌସମକୁ ତ ଏନ୍ଜୟ କରିବ। ତ ଚିଲିକାକୁ ଆସୁଛନ୍ତି ଦେଖିବା ପାଇଁ। ଖାଲି ଡଲଫିନ୍ ନୁହଁ, ତ ଆହୁରି ବହୁତ ସାରା ପକ୍ଷୀ ବି ବିଦେଶରୁ ଆସୁଛନ୍ତି ବୁଲିବା ପାଇଁ, ଏଇ ଯେଉଁ ଚିଲିକାକୁ ଆସୁଛନ୍ତି। ତ ତାକୁ ଦେଖିବା ପାଇଁ ବି ଟୁରିଷ୍ଟ ଆସନ୍ତି। ତ ଏପଟେ ଦେଖିପାରୁଥିବେ, ଇଏ ଯେଉଁ ପିଲା ସବୁ ଅଛି, ଇଏ ହେଉଛି ସବୁ ମାଛ ଧରିବା ପାଇଁ, ମାଛ ଚିଙ୍ଗୁଡ଼ି। ତ ଏପଟେ ତ ଦେଖିପାରୁଥିବେ ଭାଇ, କେତେ କେତେ ଡଙ୍ଗା ଯିବା ଆସିବା କରୁଛି, କେତେ କେତେ ଟୁରିଷ୍ଟ ଯିବା ଆସିବା କରୁଛନ୍ତି। ତ ଭାଇରେ ଦେଖିପାରୁଥିବେ, ଚିଲିକା ଭିତରେ କେତେ ମାତ୍ରାରେ ଡଙ୍ଗା ଯିବା ଆସିବା କରୁଛି କି ଶହ ଶହ ଟୁରିଷ୍ଟ, ହଜାର ହଜାର ଟୁରିଷ୍ଟ ବି ଯିବା ଆସିବା କରୁଛନ୍ତି। ମାନେ ଆମେ ସନ୍ଧ୍ୟା ଟାଇମ୍ରେ ଯାଉଛୁ, ମାନେ ବହୁତ ସାରା ଟୁରିଷ୍ଟ ବି ବୁଲିକି ଆସିଲେଣି। ଆମେ ଯାଉଛୁ ଡଲଫିନ୍ ଦେଖେଇବୁ, ଆଇଲ୍ୟାଣ୍ଡ ବୁଲିବୁ, ବୁଲିକି ଆସିବୁ। ଆସିଲା ସବୁ ଆମର ତ ରାତି ହେଇଯିବ। ତ ବର୍ତ୍ତମାନ ମୁଁ ଯାଉଛି, ଗୋଟେ ହାତରେ ମୁଁ ବୋଟ୍ ଚଲାଉଛି, ଡଙ୍ଗା ଚଲାଉଛି, ଆଉ ଗୋଟେ ହାତରେ ଭାଇ ଭିଡ଼ିଓ କରୁଛି। ତ ଏପଟେ ଦେଖିପାରୁଥିବେ, ମାଛ ଧରୁଛନ୍ତି ଆମର ଚିଲିକାରେ, ମାନେ ଯେଉଁ ଜାଲ ପକେଇକି ମାଛ କେମିତି ଏମିତି ଧରୁଛନ୍ତି ଡଙ୍ଗାରେ। ତ ଦେଖନ୍ତୁ। ତ ଫାଇନାଲି ଦେଖିପାରୁଥିବେ, ଗୋଟେ ହାତରେ ମୁଁ ମେସିନ୍ ଧରି ଡଙ୍ଗା ଚଲାଉଛି। କାହିଁକିନା ଡଙ୍ଗାରେ ଭାଇ ଆପଣମାନେ ଜାଣିପାରୁଥିବେ, ଏପଟେ ପାଣି ଭିତରେ ଡଙ୍ଗା ଯାଉଛି, କାହିଁକିନା ଡଙ୍ଗାର କୌଣସି ବ୍ରେକ୍ ନାହିଁ କି ଫେଲ୍ ନାହିଁ। ତ ନିଜେ ହିଁ କଣ୍ଟ୍ରୋଲ୍ କରିକି ଡଙ୍ଗା ଚଲାଇବାକୁ ପଡ଼ିବ। ଗୋଟେ ହାତରେ ମୁଁ ମେସିନ୍ ଧରି ଡଙ୍ଗା ଚଲାଉଛି, ଆଉ ଗୋଟେ ହାତରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି। ତ କେତେ ମାନେ କଷ୍ଟର ସହିତ ମୁଁ ଭିଡ଼ିଓ ବନାଉଛି, ଆପଣମାନେ ଦେଖିପାରୁଥିବେ। ତ ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭାଇକି ସପୋର୍ଟ କରିଥାନ୍ତୁ।
ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ ଆଇଲ୍ୟାଣ୍ଡରେ। ଆଇଲ୍ୟାଣ୍ଡରେ ଆମର ସେପଟେ ପାର୍ଟି ଅଛନ୍ତି। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଡଙ୍ଗାରେ ବସିଛି। ତ ଚାଲ ଯିବା, ବର୍ତ୍ତମାନ ଆଇଲ୍ୟାଣ୍ଡରେ ବୁଲିକି ଦେଖିବା କ'ଣ କେମିତିଆ ସବୁ। ଭାଇ, ଦେଖିପାରୁଥିବେ କେତେ ଗୁଡ଼ାଏ ସବୁ ଡଙ୍ଗା ଲାଗିଛି, ସବୁ ଟୁରିଷ୍ଟ ଏଇଠିକି ଆସିଛନ୍ତି। ଇଏ ହେଉଛି, ଏପଟେ ହେଉଛି ଚିଲିକା, ମଝିରେ ଜଙ୍ଗଲ, ତା ସେପଟେ ସମୁଦ୍ର। ଆମେ ଏଇ ଆଇଲ୍ୟାଣ୍ଡରେ ଅଛୁ। ଆଇଲ୍ୟାଣ୍ଡରେ ସମସ୍ତେ ଖିଆପିଆ କରନ୍ତି। ଖିଆପିଆ କରିସାରିଲା ପରେ ସମୁଦ୍ର ବୁଲିବେ, ତାପରେ ଯିବୁ ଡଲଫିନ୍ ଦେଖିବା। ଫାଷ୍ଟ ଆମେ ଡଲଫିନ୍ ଦେଖାଉ, ତାପରେ ଆଇଲ୍ୟାଣ୍ଡ ଆମ। ଏବେ କିନ୍ତୁ ଫାଷ୍ଟ ଆଇଲ୍ୟାଣ୍ଡ ଆଇଲୁ ଭାରି ଖାଇବାକୁ। ସମସ୍ତଙ୍କର ଭୋକ ଲାଗିଲା, ତ ସମସ୍ତେ ଖାଇବା ପାଇଁ ଆଇଲ୍ୟାଣ୍ଡକୁ ଧରିକି ଆସିଲୁ। ତାପରେ ଯିବୁ ଡଲଫିନ୍ ଦେଖିବାକୁ। ତ ଚାଲନ୍ତୁ ଭାଇ, ମୁଁ ତୁମକୁ ଆଇଲ୍ୟାଣ୍ଡ ବୁଲେଇକି ଦେଖାଉଛି। ତ ଚାଲ ଯିବା। ତ ବର୍ତ୍ତମାନ ଆଇଲ୍ୟାଣ୍ଡ ବୁଲିକି ଦେଖିବା। ତ ଦେଖିପାରୁଥିବେ, ଏଠି ଆମର ସବୁ ଡଙ୍ଗା ଲାଗିଛି। ଇଏ ହେଉଛି ଆମରି ଡଙ୍ଗା, ମୁଁ ସେଠି ଚଲାଉଥିଲି। ତ ତାପରେ ଭାଇ ଦେଖ, ଏଠିକି ଭାଇ କେତେ ଗୁଡ଼ାଏ ସବୁ ଡଙ୍ଗା ଲାଗିଛି। ଟୁରିଷ୍ଟ ବି ଦେଖ। ତ ଭାଇ ଦେଖିପାରୁଥିବେ କେତେ ଗୁଡ଼ାଏ ସବୁ ଡଙ୍ଗା ଲାଗିଛି। ଏଠି ସବୁ ଯେଉଁ ଘର ଟାଇପ୍ର ହେଉଛି, ଇଏ ହେଉଛି ସବୁ ହୋଟେଲ। ଏଠି ସବୁ ଟୁରିଷ୍ଟ ମାନେ ଖାଉନ୍ତି। ଭାଇ ଦେଖ, ଏଠି ଖାଉନ୍ତି, ସବୁ ହୋଟେଲରେ ଟୁରିଷ୍ଟ ଖାଉନ୍ତି। ଭାଇ, ଏଠି ତମେ ଯେମିତି ବି ଖାଦ୍ୟ ଖାଇପାରିବ। ଏଠି ବେଶୀ କି ବେଶୀ ନନଭେଜ୍ ମିଳେ ତ ସବୁ ହୋଟେଲରେ, କାହିଁକିନା ଚିଲିକା ଫେମସ୍ ହେଉଛି ନନଭେଜ୍, ଚିଙ୍ଗୁଡ଼ି, କଙ୍କଡ଼ା, ମାଛ। ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲ, ଏଠି ମାଛ ଦେଖୁଛନ୍ତି। ଏଠି ମାଛ ଭାଇ ଦେଖିବା ହେଉଛି ଟୁରିଷ୍ଟ।
सांबर है। हाँ, इमली का सांबर बना देंगे।
आपका बना
मसाला थोड़ा देंगे और ये देंगे, इमली देंगे, बना कर दे देंगे। बढ़िया टेस्टी वाला हमारे स्टाइल में बना कर देंगे आपको स्पाइसी।
ଭାଇ ଦେଖ ଭାଇ, ସବୁ ହୋଟେଲ ଇଏ ସବୁ ଆହୁରି ବନିଆ ବି ଚାଲିଛି ଏଠି। ଆହୁରି ଟୁରିଷ୍ଟ ଭାଇ ବି ଆସୁଛନ୍ତି। ଟୁରିଷ୍ଟ ଭାଇ, ଦେଖ କେତେ ଗୁଡ଼ାଏ ଡଙ୍ଗା ଲାଗିଛି, କେତେ ଗୁଡ଼ାଏ ଟୁରିଷ୍ଟ ଆସୁଛନ୍ତି, ଯାଉନ୍ତି। ଆମେ ତ ଭାଇ ସନ୍ଧ୍ୟାବେଳ ଟାଇମ୍ରେ ଆସିଛୁ। ଆହୁରି ଭାଇ ସେପଟେ ହୋଟେଲ ଅଛି, ଆହୁରି ବହୁତ ଗୁଡ଼ାଏ ହୋଟେଲ ଅଛି। ଆଉ ଟୁରିଷ୍ଟ ଯାଉନ୍ତି ଆସୁଛନ୍ତି ଭାଇ, ସବୁ ଦିନଟା ଲାଗିକି ରହିଛି ଏ ଜାଗାରେ। ତ ଏପଟେ ରାସ୍ତା ଅଛି, ଆଉ ଗୋଟେ ସେପଟେ ରାସ୍ତା ଅଛି ସମୁଦ୍ରକୁ ଯିବା ପାଇଁ। ସମୁଦ୍ର ଯାଇକି ବୁଲିକି ଆସିବ। ଆଉ ସମୁଦ୍ର କୂଳରେ ନାଲି କଙ୍କଡ଼ା ବି ଉଠିଥିବେ। ତ ଭାଇ, ବର୍ତ୍ତମାନ ଆଇଲ୍ୟାଣ୍ଡ ଉପରେ ଆମେ ଅଛୁ। ତ ଏଠି ଦେଖିପାରିଲେ ତ ଆପଣମାନଙ୍କୁ ତ ଦେଖେଇଲି ଭିଡ଼ିଓଟି ମାଧ୍ୟମରେ କେତେ ଗୁଡ଼ାଏ ରେଷ୍ଟୁରାଣ୍ଟ ସବୁ ଏଠି ଅଛି। ଏଠି ତ ଟୁରିଷ୍ଟ ମାନେ ସବୁ ନନଭେଜ୍, ଏଠି ନନଭେଜ୍ ହେଉଛି ଆମ ଚିଲିକାର ଫେମସ୍ ନନଭେଜ୍। ତ ସମୁଦ୍ରକୁ ଯିବାକୁ ଏପଟେ ରାସ୍ତା ଅଛି, ଆଉ ଗୋଟେ ହେଉଛି ପଛପଟେ ବି ଆମର ଗୋଟେ ରାସ୍ତା ଅଛି। ସମୁଦ୍ର ଯିବ ଭାଇ, ସମୁଦ୍ର ବୁଲିବ। ବୁଲି ସାରିଲା ପରେ ସବୁ ରେଡ଼୍ କ୍ରାବ୍, ଯେଉଁ ଆମର ନାଲି କଙ୍କଡ଼ା ସବୁ ଉଠିଥିବେ, ନାଲି କଙ୍କଡ଼ା ଦେଖିବା ପାଇଁ ଟୁରିଷ୍ଟ ବେଶୀ ଆସନ୍ତି। ତାପରେ ଡଲଫିନ୍ ତ ଆମର ଫେମସ୍ ହେଉଛି ଡଲଫିନ୍। ତ ଆମେ ବର୍ତ୍ତମାନ ଆପଣଙ୍କୁ ଡଲଫିନ୍ ବି ଦେଖେଇବୁ। ତ ମୁଁ ତ ଭାଇ ନିଜେ ଡଙ୍ଗା ଚଲେଇକି ଆଇଛି। ଭାଇରେ ଦେଖିପାରୁଥିବେ, ସନ୍ଧ୍ୟା ଆସିଲାଣି, ତଥାପି ଟୁରିଷ୍ଟ ଧୀରେ ଧୀରେ କମି ଆସିଲାଣି। ଆହୁରି ବସି ଖାଉନ୍ତି, ଆହୁରି ବି ଭାଇ ଏପଟ ସବୁ ବସିକି ଖାଉନ୍ତି। ତ ଆମର ଆସିଲେଣି ଧୀରେ ଧୀରେ, ଆସିନଥିଲେ, ଏବେ ଜଷ୍ଟ ଆସିଲେ। ତ ଏବେ ଆମେ ବାହାରି ପଡ଼ିବୁ ଡଲଫିନ୍ ଦେଖିବା ପାଇଁ। ଭାଇ ଦେଖ, ସନ୍ଧ୍ୟାବେଳେ ସୂର୍ଯ୍ୟଙ୍କୁ ଦେଖ ଭାଇ। ଜଙ୍ଗଲ ପଟେ ଏବେ ଅଛୁ, ଯିବୁ ଧୀରେ ଧୀରେ। ତ ଟୁରିଷ୍ଟ କମିଲେଣି, ତ ଆମେ ବି ବାହାରି ପଡ଼ିବୁ ଡଲଫିନ୍ ଦେଖି ଡାଇରେକ୍ଟ ଗାଁକୁ ପଳେଇବୁ। ଆଉ ଭାଇ ରହିବୁନୁ। ସେଠି ଆମର ସବୁ ପଇଡ଼ ଖାଉନ୍ତି। ତ ଭାଇରେ, ଆମର ସମସ୍ତେ ବର୍ତ୍ତମାନ ଆସିଲେଣି ହେରି, ତ ଆମେ ବାହାରି ପଡ଼ିବୁ ବର୍ତ୍ତମାନ ଡଲଫିନ୍ ଦେଖିବା ପାଇଁ।
ତ ଦେଖିପାରୁଥିବେ, ମୁଁ ମେସିନ୍ ଷ୍ଟାର୍ଟ କରିବା ପାଇଁ ରେଡ଼ି ହେଇକି ଛିଡ଼ା ହେଇଛି। ଆଉ ସେପଟେ ତ ପଇଡ଼ ଖାଆନ୍ତି, ପଇଡ଼ ଖିଆ ସରିଲାଣି, ଆସିକି ଡଙ୍ଗାରେ ଚଢ଼ିବେ ଏଇନେ। ବର୍ତ୍ତମାନ ଡଙ୍ଗାରେ ଚଢ଼ିଲା ପରେ ଡଙ୍ଗା ଷ୍ଟାର୍ଟ କରିକି ଡାଇରେକ୍ଟ ଡଲଫିନ୍ ଦେଖିବାକୁ ନେଇଯିବି। ତ ମୁଁ ଆପଣଙ୍କୁ ଆଉ ରାସ୍ତାରେ କିଛି ଭିଡ଼ିଓ କରିବିନି, ଡାଇରେକ୍ଟ ଡଲଫିନ୍ ଜାଗାରେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି ପରେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା, ଯାଇକି ଡଲଫିନ୍ ଦେଖିବା। ତ ଭାଇ ଚାଲ। ତ ଫାଇନାଲ୍ ଦେଖିପାରୁଥିବେ, ଆମର ସମସ୍ତେ ଡଙ୍ଗାରେ ଚଢ଼ିଲେଣି। ତ ଆମେ ବର୍ତ୍ତମାନ ଷ୍ଟାର୍ଟ ହେବ ଡଙ୍ଗା। ତ ଚାଲ ଭାଇ, ଧୀରେ ଧୀରେ ସବୁ ଚଲିଲେଣି। ଫାଇନାଲି ଆମେ ଆସିକି ରାଜହଂସ ପାଖରେ ପହଞ୍ଚି ସାରିଛୁ। ଏଇଠି ଡଲଫିନ୍ ଅଛନ୍ତି, ଏଇଠି ଡଲଫିନ୍ ଅଛନ୍ତି। ତ ଉଠିବେ ତ ମୁଁ ଆପଣଙ୍କୁ ଦେଖେଇବି, ରହିଥାଅ। ଓ, ଏଇ ଦେଖ ଡଲଫିନ୍। ବୁଲା ବୁଲା। ଆସିବ, ଆସିବ, ଏଇଠିକି ଆସିବ, ଏଇଠିକି ଆସିବ। ହଁ।
It's your surprise birthday party and you have to get ready in 5 minutes. What's in your beauty emergency kit? My Teddy Pen, because even in chaos, a little bit of color on the cheeks and lips usually makes me feel so much more put together. 3, 2, 3. Number two, my Sky High mascara. It's my favorite. And my number three would be the Maybelline Instant Age Rewind Eraser Concealer.
Ooh.
Get all of these and more.
Wow. ବନ୍ଦ କରାହେଲା। ଏଇଠି, ଏଇଠି ଦେଖ, ଏଇଠି ଦେଖ। ଡଲଫିନ୍ ସବୁ ଏଇଠି ରହିବେ। ସେପଟେ, ଏପଟେ, ଏପଟେ, ଏପଟେ। ନା, ମାଡ଼ କରିବନି, ମାଡ଼ କରିବନି। ହେ! ଆ କଣ? ଆ ସେପଟ ସବୁ ତ ରହିଲେ।
ଯାଉଛୁ ତ ଗାଁକୁ ଯିବୁ ଭାଇ, ସକାଳୁ ଆସିଛୁ, ଘରେ ଫୋନ୍ କଲେଣି। ତ ଏଠି ଆମର ଗାଡ଼ି ବାହାରି ପଡ଼ିଲାଣି ଭାଇ, ଦେଖ। ଓହୋ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଡଙ୍ଗା ଚଲେଇକି ଆସିସାରିଛୁ। ତ ଦେଖିପାରୁଥିବେ, ମୁଁ ଏବେ ଆମ ଘର ସାମ୍ନାରେ ଅଛି। ତ ଘରକୁ ଆସିସାରିଛି। ତ ଆପଣମାନଙ୍କୁ ଯଦି ଆମର ଡଲଫିନ୍ ଦେଖିବା ଆଉ ଯେଉଁ ଚିଲିକାରେ କିଭଳି ଭାବେ ମୁଁ ବୋଟିଂ କରିକି ଡଲଫିନ୍ ଦେଖେଇଲି, ଆଉ ଆଇଲ୍ୟାଣ୍ଡକୁ ଯାଇକି ଯେଉଁ ଟୁରିଷ୍ଟ ମାନେ ଯେଉଁ ଜାଗାକୁ ଯାଆନ୍ତି ବୁଲିବାକୁ, ତ ମୁଁ ସେ ଜାଗାକୁ ଆପଣଙ୍କୁ ନେଇ ବୁଲେଇଲି। ତ କିଭଳି ଲାଗିଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବେ, ଭିଡ଼ିଓଟି ମାଧ୍ୟମରେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ସବସ୍କ୍ରାଇବ୍ କରିକି ଭାଇକି ସପୋର୍ଟ କରୁଥିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ରାତି ବହୁତ ହେଇସାରିଲାଣି, ମୁଁ ଘରକୁ ଯିବି, ଖାଇବି, ଖାଇ ଦେଇକି ପୁଣି ଶୋଇବାକୁ ଯିବି ଭାଇ। 3ଟା ଡଙ୍ଗା ଚଲେଇଥିଲି, ସବୁ ଦେହ ମୁଣ୍ଡ ଦରଜ ହେଇଛି। ତ ଭାଇକି ସପୋର୍ଟ କରିଥାନ୍ତୁ, ଆଗକୁ ଆହୁରି ନୂଆ ନୂଆ ଅନେକ ଅନେକ ଭିଡ଼ିଓ ଆଣିପାରିବ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।